ପାଖେଇ ଆସୁଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ନିର୍ବାଚନ ପାଇଁ ଉତ୍ସବ ମୁଖର ଦିଲ୍ଲୀରୁ ପଲ୍ଲୀ, ଚଳଚଞ୍ଚଳ ନେତା ଓ ଜନତା, ସବୁଠାରେ ଭୋଟ ଚର୍ଚ୍ଚା। ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ। ଭୋଟକୁ ନେଇ କ'ଣ ରହିଛି ନୂଆ ଭୋଟରଙ୍କ ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଆଜି ତାପରେ ଏଥର ନୂଆ କରି ଭୋଟ ଦେବେ, କାଣା କହିବେ?
ବହୁତ ଖୁସି ଲାଗୁଛେ। ଆମେ ପହଲା କରି ଗଣତନ୍ତ୍ରରେ ସାମିଲ ହେମୁ। ଗଣତନ୍ତ୍ର ଇତିହାସରେ ଆମର ପହଲା ଭୋଟ ଚିହ୍ନ ରହିବା। ଆଉ ସବୁଥିରୁ ମେନ୍ କଥା ହେଲା, ମଦ, ମାଂସ ଆର୍ ପାଂସ ଥି ଆମର ଇ ଭକୁଆ ଜନତା ଠକି ହେଉଛନ୍। ଆଉ ମୁଇଁ ମୋର୍ ଭାଇମାନକେ ତଥା ଇ ନୂଆ ଯୁବପିଢ଼ିକେ ଏତ୍କି କହେମି ଯେ ସେମାନେ କୌଣସି ଦଳକେ ଦେଖି ନାଇଁ କରି ସେ କ୍ୟାଣ୍ଡିଡେଟ୍କେ ଦେଖିକରି ଭୋଟ ଦେବେ। ଏବଂ ଭୋଟ ଗୋଟେ ହଉଛେ ବହୁତ ମୂଲ୍ୟବାନ ଜିନିଷ। ଆମେ ଭୋଟ ଦେମା ଆଉ ସରକାର ଗଠନ କର୍ମା, ସେ ସରକାର ଆମେ ଚଲାମା, ସେ ଗଣତନ୍ତ୍ରର ମୂଳ ରଖମା।
ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ଆମେ ବହୁତ ଉତ୍ସାହିତ ଅଛୁ ଫାର୍ଷ୍ଟ ଟାଇମ୍ ଏଇଟା ଭୋଟ ଦେବାର୍ ଲାଗି। ଆଉ ଆମର ଯୁବପିଢ଼ିକେ ବି ଆଶା କରୁଛୁ, ସେମାନେ ବି ବହୁତ ଉତ୍ସାହିତ ଥିବେ ଫାର୍ଷ୍ଟ ଟାଇମ୍ ଭୋଟ ଦେବାର୍ ଲାଗି।
କେନ୍ତା ଲୋକେ ଭୋଟ ଦେବେ?
ଆମେ ତ ହେନ୍ତା ନି ଦେଖବାର୍ କେନ୍ ପାର୍ଟିକେ, ଆମେ କ୍ୟାଣ୍ଡିଡେଟ୍ ଦେଖିକିନା ଏକା ଭୋଟ ଦେମୁ ଯେ ଆମର ଭୋଟ ଡେଭଲପମେଣ୍ଟ କରବା ବୋଲି ଆମର ଆଶା ଅଛି।
ଆମ ସହିତ ଆଉ ଜଣେ ନୂଆ ଭୋଟର ଅଛନ୍ତି, ଆସନ୍ତୁ ପଚାରିବା। ଭାଇ, ଆପଣ କେତେ ଉତ୍ସାହିତ ଅଛନ୍ତି, କେମିତି ଲୋକ ଭୋଟ ଦେବେ?
ସାର୍, ବହୁତ ଖୁସି ଲାଗୁଛି ସାର୍, ଫାର୍ଷ୍ଟ ଟାଇମ୍ ଭୋଟ ଦେବୁ। ଆଉ ଗୋଟେ ଭୋଟର ମହତ୍ତ୍ୱ ଆମେ ଜାଣୁ ସାର୍, ଆମେ ଏଜୁକେଟେଡ଼ ହେଲୁଣି। ଆମ ଗୋଟେ ଗୋଟେ ଭୋଟ ନିର୍ଭର କରିବ ଆମର ଦେଶକୁ କେମିତି ଚଲିବ, କେମିତି ଆମ ସୋସାଇଟି ଚଲିବ। ତ ଆମେ ଯାହାକୁ ବି ଭୋଟ ଦେବୁ, କିଛି ହୋପ୍ ରଖିକି, ତାର ବ୍ୟକ୍ତିତ୍ୱ ଦେଖିକି, ତାର କ୍ୟାରେକ୍ଟର ଦେଖିକି, ଆମେ କିଛି ହୋପ୍ ରଖିକି ଭଲ ବ୍ୟକ୍ତିଙ୍କୁ ଭୋଟ ଦେବୁ ସାର୍। ଆମେ କୌଣସି ପାର୍ଟିକୁ ଦେଖିକି ଭୋଟ ଦେବୁନି।
ଆମ ସହିତ ଆଉ ଜଣେ ନୂଆ ଭୋଟର ଅଛନ୍ତି, ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଆପଣ ନୂଆ କରି ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି ଆଉ କେନ୍ତା ଲୋକ ଭୋଟ ଦେବା?
ବହୁତ ଉତ୍ସାହିତ ଅଛେଁ ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେମୁ। କେନ୍ସି ପାର୍ଟିକେ ତ ଭୋଟ ଦେମୁ ବୋଲିକରି ଆଶା ନାଇଁନ, ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି।
ନିହାତି ପକ୍ଷେ ସମସ୍ତେ ନୂଆ କରି ଭୋଟ ଦେବେ, ସେଥିପାଇଁ ଉତ୍ସାହିତ ଅଛନ୍ତି। ପାଟଣାଗଡ଼ ଘସିଆନରୁ ସୁଧାକର ଦାସ, କଳିଙ୍ଗ ଟିଭି।